ବିଜେଡି ମୁଖିଆଙ୍କୁ ସଂଗଠନ ଚିନ୍ତା। ବିଧାନସଭା ଅଧିବେଶନ ସରିବା ପରେ 40 ବିଧାୟକଙ୍କ ସହ ନବୀନ ନିବାସରେ ସୁପ୍ରିମୋଙ୍କ ମନ୍ତ୍ରଣା। ସାଂଗଠନିକ କାର୍ଯ୍ୟକ୍ରମ ନେଇ ମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। ଲୋୟର ପିଏମ୍ଜିରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। ଆଲୋଚନା ପାଇଁ ସରକାର ରାଜି ପରେ ନିଷ୍ପତ୍ତି। 72 ଘଣ୍ଟା ଧରି ଶୀତ କାକରରେ ଆନ୍ଦୋଳନ କରୁଥିଲେ ମହିଳା। ରାଉରକେଲାରେ ଜହ୍ଲାଦ ପ୍ରେମିକର ନାରକୀୟ କାଣ୍ଡ। ପ୍ରମାଣ ନଷ୍ଟ କରିବା ଲାଗି ପ୍ରେମିକାର ମୁଣ୍ଡ କାଟିଲା, 6 ଖଣ୍ଡ କରି ଏଣେତେଣେ ଫିଙ୍ଗିଲା। ଅଭିଯୁକ୍ତକୁ ଗିରଫ ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ପ୍ରେମିକା ଜେଲରେ ପୁରାଇଥିଲା ବୋଲି ନେଲା ପ୍ରତିଶୋଧ। ସୁନାକୁ ନେଇ ଲୋକଙ୍କର ଆଦର ଯେତିକି ବଢୁଛି, ବଜାରରେ ବଢୁଛି ସେତିକି ନକଲି କାରବାର। ବିଧାନସଭା ପ୍ରଶ୍ନୋତ୍ତରରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5ଟି ଅଳଙ୍କାର ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। 10 ଦଫା ଦାବି ଆଗରେ ରଖି 108 ଆମ୍ବୁଲାନ୍ସ ଚକାଜାମ କରିଦେଲେ। କହିଲେ ଆମକୁ ଯଦି ଦରମା ନାହିଁ, କମ୍ପାନୀ ବି କ୍ଷତିରେ ପଡୁ। ଏପଟେ ପୁରା ରାଜ୍ୟର ସ୍ୱାସ୍ଥ୍ୟସେବା ଉପରେ ବଡ଼ ପ୍ରଭାବ। ହାତ ବାନ୍ଧି ବସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଖିରେ ଆଖିଏ ସ୍ୱପ୍ନ ଧରି ଆସିଛନ୍ତି ସହର। ଘର ତ ମିଳିଲାନି, ସର୍ବନିମ୍ନ ସୁବିଧା ସୁଯୋଗ ବି ନାହିଁ। ସହରର ବଡ଼ ବଡ଼ିଆ ନାକ ଟେକୁଛନ୍ତି। ରାତି ପାହିଲେ ପରିବାର ସହ ଜୀବନ ଜୀବିକା ପାଇଁ କରୁଛନ୍ତି ସଂଘର୍ଷ। ରାଜ୍ୟର ପ୍ରମୁଖ ସହରର ବସ୍ତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଏବଂ ବେଙ୍ଗାଲୁରୁ ଇଞ୍ଜିନିୟର ଆତ୍ମହତ୍ୟା ମାମଲାରେ 4 ଜଣଙ୍କ ନାଁରେ ଏଫଆଇଆର ରୁଜୁ। ପତ୍ନୀ ଦେଉଥିଲେ ମାନସିକ ନିର୍ଯାତନା, ସହି ନ ପାରି 9 ତାରିଖରେ ନେଇଥିଲେ ଚରମ ନିଷ୍ପତ୍ତି। ଅତୁଲଙ୍କୁ ନ୍ୟାୟ ଦାବିରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ମ୍ୟାନ୍ ଟୁ କ୍ୟାମ୍ପେନ୍।